ଆଉ ଗତକାଲି ସଦର ଥାନାରେ, ଗତକାଲି 7/4/2023 ତାରିଖ ଆଉ ସଦର ଥାନାରେ ଆସିକି ପ୍ରଥମେ ରିପୋର୍ଟ ହେଇଥିଲା ଯେ ରଙ୍ଗାମାଟିଆର ଗୋଟେ ଲୋକ ଲୋଟା ବେହେରା ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅକୁ ଅପହରଣ କରିଅଛନ୍ତି, କିଛି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ତେଣୁକରି ସେଇ ଲୋକ ରଙ୍ଗାମାଟିଆରେ ଅଛି। ତେଣୁକରି ସେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ତାକୁ ରଙ୍ଗାମାଟିଆରୁ ଉଦ୍ଧାର କରିଥିଲା। ସେ ତା ଯିଏ କିଡ଼ନାପ୍ ଯାହାକୁ ହେଇଥିଲା, ସେ ହେଉଛି ଗଜେନ୍ଦ୍ର ବେହେରା। ତାକୁ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଲୋକମାନେ ତାକୁ ସବୁ ନେଇଥିଲେ, ତାକୁ ଉଠେଇକି ନେଇଥିଲେ, କିଡ଼ନାପ୍ କରି ନେଇଥିଲେ, ମହାଦେବ ସିଂ, ଶ୍ୟାମ ବିନ୍ଧାଣୀ ଆଉ ଠାକୁର ସିଂ, ଏମାନଙ୍କ ଜଣାପଡ଼ିଲା ଯେ ତାଙ୍କର ସେ ଯେଉଁ ମହାଦେବ ସିଂ ଆଉ ତାଙ୍କର ପୁଅ ଲୋଟା ସିଂ, ଏମାନେ ସେ କ'ଣ କରୁଥିଲେ, ତାଙ୍କୁ ମହାଦେବ ସିଂଙ୍କୁ ମାନେ ପ୍ରତାରଣା କରିଥିଲେ ଯେ ସେ କହିଥିଲେ ଯେ ତୁମ 3 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ 10 ଲକ୍ଷ ଟଙ୍କା ଦେବୁ ତା ବିନିମୟରେ। ତେଣୁକରି ଇଏ ଲୋଭାଗ୍ରସ୍ତ ହେଇକରି ଇଏ ତାକୁ ପଇସା ଦେଇ ଦେଇଥିଲା। ତେଣୁକରି ସେ ତାକୁ ଯେତେବେଳେ ବାରମ୍ବାର ମାଗିଛି, ମାଗିଲା ପରେ ସେ ତାକୁ 3 ଲକ୍ଷ 10 ଲକ୍ଷ ଟଙ୍କା କହିକି ଗୋଟେ ପେଟି ଭିତରେ କିଛି ଜାଲ ନୋଟ୍, ଦୁଇଟା 100 ଟଙ୍କିଆ ବଣ୍ଡଲ ଆଉ କିଛି ବିସ୍କୁଟ ଏସବୁ ଆଣିକି ତାକୁ ଧରେଇ ଦେଇଥିଲେ। ଦେଲା ପରେ ତାଙ୍କୁ ସେମାନେ ଆଗ୍ରିଭ ହେଇକି ସେମାନେ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ସେ କିଡ଼ନାପର ଯେତେବେଳେ ଧରା ହେଲେ, ସେତେବେଳେ ଜଣାପଡ଼ିଲା, ରହସ୍ୟ ଉନ୍ମୋଚିତ ହେଲା ଆଉ ସେମାନେ ଏଇସବୁ ଜାଲ ନୋଟ୍ ଦେଇଛନ୍ତି ବୋଲି ସବୁ ଜଣାପଡ଼ିଲା। ସେଇ ଜାଲ ନୋଟ୍ରେ ଆମର 4 ଜଣ ସମ୍ପୃକ୍ତ ଅଛନ୍ତି: ଗଜେନ୍ଦ୍ର ବେହେରା, ଲୁଟା ବେହେରା, ଗଜେନ୍ଦ୍ର ବେହେରା, ସୁଖରାମ ସିଂ, ରଞ୍ଜିତା ନାୟକ ଆଉ ସଞ୍ଜୟ ବେହେରା। ସେ ଭିତରୁ ଏଇ ଆମର 4 ଜଣ ଗିରଫ ହେଇଛନ୍ତି। ଲୁଟୁ ବେହେରା, ଗଜେନ୍ଦ୍ର ବେହେରା, ସୁଖରାମ ସିଂ ଆଉ ରଞ୍ଜିତା ନାୟକ ଗିରଫ ହେଇଛନ୍ତି। ଆଉ ସଞ୍ଜୟ ବେହେରା ଅତି ଶୀଘ୍ର ଆରେଷ୍ଟ ହେବ, ତା ପାଇଁ ସବୁ ତତ୍ପରତା ପ୍ରକାଶ ପାଇଛି। ତା ପାଇଁ ଟିମ୍ ତାଙ୍କର ବିଭିନ୍ନ ଜାଗାରେ ଛାନଭିନ କରୁଛି। ହଁ, ଝିଅ ବି ତାର ରୋଲ୍ ଅଛି ଏଥିରେ। ସେଇ ଠକେଇରେ ଝିଅର ବି ପ୍ରମୁଖ ଭୂମିକା ରହିଛି। ନାଇଁ, ସେମାନେ ତ ତାଙ୍କର 3 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସେମାନେ ଖବର ଦେଉଛନ୍ତି। 3 ଲକ୍ଷ ଟଙ୍କା ନେଇଥିଲେ, 10 ଲକ୍ଷ ଟଙ୍କା ଫେରାଇବା କଥା। ସେମାନେ ନ ଫେରାଇବାରୁ ସେମାନଙ୍କ ଏସବୁ ଘଟଣା ଘଟିଛି। କିନ୍ତୁ ସେମାନେ ତାଙ୍କୁ ଫେରାଇବା କଥା 10 ଲକ୍ଷ, ସିଏ ଫେରେଇଛନ୍ତି ତାଙ୍କୁ ଆଉ ଦୁଇଟା ବଣ୍ଡଲ ଖାଲି ଅଛି। ସେ 100 ଟଙ୍କିଆ ବଣ୍ଡଲ ଦୁଇଟା ତାଙ୍କୁ ଫେରେଇଛନ୍ତି ଆଉ ତାଙ୍କର ଅନ୍ୟ ପଇସା ବି ତାଙ୍କୁ ଦେଇନାହାନ୍ତି। ହଁ, ସେଥିରେ ଯେହେତୁ ଅଭିଯୋଗ କିଛି ନଥିଲା, ତାଙ୍କ ନାଁରେ ଅଭିଯୋଗ କିଛି ନଥିଲା, ତେଣୁକରି ଆମର ସେଟା ଆମେ ସୂଚନା କିଛି ପାଇନଥିଲୁ। କିନ୍ତୁ ବର୍ତ୍ତମାନ ସୂଚନା ପାଇଲା ପରେ, ଯେହେତୁ ତାଙ୍କୁ ଉଠେଇ ନେଇଗଲା ପରେ ସୂଚନା ପାଇଲା ପରେ ପୁଲିସ ତତ୍ପରତା ପ୍ରକାଶ କରିଛି ଏବଂ କେସ୍ର ପର୍ଦ୍ଦାଫାଶ କରିଛି। ଟଙ୍କା ପାଇଁ ଅପହରଣ ନୁହଁ, ଟଙ୍କା ପାଇଁ ସେ ଟଙ୍କା ଦେଲେ, 3 ଲକ୍ଷ ଟଙ୍କା ଦେଲେ ଆମେ ତା ବିନିମୟରେ 10 ଲକ୍ଷ ଟଙ୍କା ଦେବୁ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇକି କଥା ହେଇଥିଲା ତାଙ୍କ ଭିତରେ। କିନ୍ତୁ ସେ 3 ଲକ୍ଷ ଟଙ୍କା ଆଉ ସେ ଟୋଟାଲ୍ ଟଙ୍କା ଫେରାଇଲେ ନାହିଁ। ନ ଫେରାଇବାରୁ ଇଏ ଯେତେବେଳେ ଦେଖ ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କୁ ଦେବୁ କହିକି ତାଙ୍କର ଦୁଇଟା ବଣ୍ଡଲ ଦେଇଛନ୍ତି ଜାଲ ନୋଟ୍, ସେଥିପାଇଁ ତାଙ୍କର ସନ୍ଦେହ ବଢ଼ିଲା ଯେ ଏଥିରେ ଜାଲ ନୋଟ୍ ଦେଇଛନ୍ତି ଆଉ ଏଇଟା ଆମକୁ ଆକ୍ଚୁଆଲି ଆମର ପଇସା ଆମେ ଠକାମିରେ ପଡ଼ିଗଲୁ। ସେଥିପାଇଁ ସେମାନେ ଆସିକି ପୋଲିସରେ ରିପୋର୍ଟ କରିଥିଲେ ଆଉ ଜଣାପଡ଼ିଲା ଯେ ଏମାନେ ସବୁ ଜାଲି ନୋଟ୍ ସବୁ ସାର୍କୁଲେଟ୍ କରୁଛନ୍ତି ଆଉ ସେମାନଙ୍କର ସେ ଜାଲି ନୋଟ୍ ତିଆରିରେ ଭୂମିକା ରହିଛି। ନାଇଁ, ଚାକିରି ବର୍ତ୍ତମାନ ସେ ତଦନ୍ତ ଚାଲିଛି। ତ ଆପଣଙ୍କୁ ସବିଶେଷ ତଥ୍ୟ ତଦନ୍ତ ଚାଲିଲା ପରେ କହିପାରିବୁ ଯେ ତାର କ'ଣ ସବୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଅଛି ଆଉ କ'ଣ କ'ଣ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଅଛି, ସେଇଟା ଆମେ ବିଶେଷ ଭାବେ କହିପାରିବୁ।